ହ୍ୟାଲୋ, ହାଏ, ନମସ୍କାର, welcome hour channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜିର ବ୍ଲଗ୍ଟି ମୋ ପାଇଁ ବହୁତ ସ୍ପେଶାଲ୍। ଆଜି ମୁଁ ତାମିଲନାଡ଼ୁ ଛାଡ଼ିକି ସୁରାଟ ଯାଉଛି ମୋ ହଜବେଣ୍ଡଙ୍କ ପାଖକୁ। ତ ଖୁସି ବହୁତ ଅଛି, ଦୁଃଖ ବି ବହୁତ ଅଛି। ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ। ମମି ବାବା ବର୍ତ୍ତମାନ ଡ୍ୟୁଟି ଗଲେ ହେରି, ତ ମମି ଘଣ୍ଟେକୁ ଆସିବ। ଚାଲନ୍ତୁ ଦେଖିବା ବ୍ୟାଗ୍ କେଉଁ ପର୍ଯ୍ୟନ୍ତ ପ୍ୟାକିଂ ହେଇଛି। ତ ଅଲମୋଷ୍ଟ ବ୍ୟାଗ୍ ବି ପ୍ୟାକିଂ ହେଇଗଲାଣି। ଗଲି ବାବା ବାବା। ସୁଜି ବି ରେଡ଼ି ହେଇଗଲା ନେବା ପାଇଁ, ଆଉ ମ୍ୟାଗି ବି ରେଡ଼ି ହେଇଗଲା। ବର୍ତ୍ତମାନ ରେଡ଼ି ହେଇଗଲୁ ଯିବା ପାଇଁ ଷ୍ଟେସନ। ଚାଲ। ବର୍ତ୍ତମାନ ଗାଡ଼ି ଆସିଯାଇଛି। ଗାଡ଼ିରେ ସାମାନ ରଖିବାକୁ ପଡ଼ିବ। ତ ସାମାନ ରଖା ସରିଗଲାଣି।
ପିଲା ଝିଅ ଯାହା କ୍ଷତି ହେଉଛି।
ଏବେ ଆମେ ଷ୍ଟେସନରେ ପହଞ୍ଚିଗଲୁ। ଏତେ ସାମାନ ନେଇକି ତ ଉପରକୁ ଯାଇ ହେବନି, ସେଥିପାଇଁ ଆମେ ଲିଫ୍ଟରେ ଉପରକୁ ଯିବୁ। ତ ଲିଫ୍ଟ ଖୋଲିଲା ପରେ ଭିତରକୁ ଯାଇକି ମୁଁ କେମିତି ସେଲ୍ଫି ନେଉଛି। ଉପରେ ଆମେ 3 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଗଲୁ। ଏବେ ଟ୍ରେନ୍ ଆସିବା ପାଇଁ ଅପେକ୍ଷା କରିଛୁ। ଦେଖନ୍ତୁ, ମୋ ଝିଅ କେମିତି ହାଇ ମାରୁଛି। ଟ୍ରେନ୍ ଆସିଗଲା। ତ ଟ୍ରେନ୍ଟା ପୁରା ଖାଲି। କ'ଣ ପାଇଁ ନା ଟ୍ରେନ୍ଟା ଆମର ଏଇ କୋଇମ୍ବାଟୁରରୁ ହିଁ ଧୁଆ ହେଇକି ବାହାରିଛି, ସେଥିପାଇଁ ପୁରା ଖାଲି। ମୋ ଝିଅ କ'ଣ କରୁଛି ଦେଖ। ଆଉ ମୋ ଝିଅ ତା ମାମୁଁ ସହିତ ଟିକେ ଗେଲା ହେଇଯାଉଛି। ଘରୁ ତ ପାଣି ବୋତଲ ନେଇ ଆସିନଥିଲୁ, ଲେଟ୍ ହେଇଗଲା, ସେଥିପାଇଁ ଏଠୁ ଗୋଟେ ପାଣି ବୋତଲ କିଣିଲୁ।
ଖାଲି ପାଦରେ କିନ୍ତୁ ପଳେଇ ଯାଇଛୁ।
ତ ମୋତେ ବହୁତ ନିଦ ଲାଗିଲାଣି, ମୁଁ ଚାଲିଲି ଶୋଇବା ପାଇଁ। ପାର୍ଟ 2 ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Good night, bye bye.